ନମସ୍କାର, କନକ ଫୋକସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପୋଲିସ ସଂସ୍କାର କଥା ସବୁବେଳେ କହୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଅଧିକ ସୁଦୃଢ଼ କରାଯିବ ସେ ଦିଗରେ ତତ୍ପରତା ଦେଖାଉଛନ୍ତି। ସାଧାରଣ ଲୋକ କେମିତି ପୋଲିସକୁ ଭରସା କରିପାରିବେ ସେଥିପାଇଁ ଆରମ୍ଭ କରୁଛନ୍ତି କମ୍ୟୁନିଟି ପୋଲିସ ବ୍ୟବସ୍ଥା। ହେଲେ ସବୁ ଭିତରେ ବି ପ୍ରଶ୍ନ ଉଠୁଛି, କଣ ପୋଲିସ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଛି? ସାଧାରଣରେ ଯେତିକି ବିଶ୍ୱାସଭାଜନ ହେବା କଥା ସେତିକି ହୋଇପାରିଛି ନା ଏବେ ବି ପୋଲିସ ଜନସାଧାରଣଙ୍କର ନୁହେଁ ସରକାରଙ୍କର ସେବକ? ଏ ପ୍ରସଙ୍ଗରେ ଆଜିର କନକ ଫୋକସ। ପୋଲିସର ପ୍ରାଥମିକ କର୍ତ୍ତବ୍ୟ କଣ? ଏ ପ୍ରଶ୍ନର ସିଧାସଳଖ ଉତ୍ତର ହେଲା ଆଇନ ଶୃଙ୍ଖଳା ରକ୍ଷା କରିବା। ପୋଲିସ ଏ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିସାରିବା ପରେ ହେଲମେଟ ଚେକ୍ କରୁ କିମ୍ବା ତିନି ଜଣ ବସି ଯାଉଥିବା ବାଇକ୍ ପଛରେ ଗୋଡ଼ାଉ, କାହାର କିଛି କରିବାର ନାହିଁ। ଆଜି ଏ ପ୍ରସଙ୍ଗ ଆମେ ଉଠାଉଛୁ ଏଇଥିପାଇଁ ଯେ ତାର କାରଣ ହେଲା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ପୋଲିସ ସଂସ୍କାର କଥା କହିଛନ୍ତି। ହେଲେ ଏକ ଘଟଣାରେ ପୋଲିସ ନିଜେ ସ୍ୱୀକାର କରିଛି ଯେ ସେ ସାଧାରଣ ଲୋକଙ୍କର ନୁହେଁ ସରକାରଙ୍କର ସେବକ। ପୋଲିସ କାହାର ସେବକ, ଜନତାଙ୍କର ନା ସରକାରଙ୍କର? ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଉଠୁଥିଲେ ମଧ୍ୟ ଖାକିର ଗରମ ଆଗରେ କାହାର ମୁହଁ ଖୋଲେ ନା। ପୋଲିସକୁ ଲୋକଙ୍କ ନିକଟତର ଓ ବିଶ୍ୱାସଭାଜନ କରିବାକୁ ଅନେକ ଯୋଜନା କରୁଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି ସରକାର, ଯାହା କେବଳ ଭାଷଣବାଜିରେ ସୀମିତ। ଏହି କଥା ଆଜି ସୁକ୍ତେଲ ଆନ୍ଦୋଳନ ବେଳେ ପ୍ରମାଣିତ ହୋଇଛି। ପୋଲିସ ଆକ୍ରୋଶର ଶିକାର ହୋଇଥିବା ଜଣେ ନବମ ଶ୍ରେଣୀର ବାଳକ ଏଭଳି ପ୍ରଶ୍ନ ପଚାରି ପୋଲିସର ଅସଲ ମୁଖା ଖୋଲି ଦେଇଛି।
ସୁକ୍ତେଲ ଆନ୍ଦୋଳନ ବେଳେ ଖୋଲିଗଲା ପୁଲିସର ଅସଲ ମୁଖା। ଆଉ ଖାକି ବାବୁଙ୍କ ମନରେ ଥିବା ଜନତାଙ୍କ ପ୍ରତି ଦରଦ ଧରା ପଡ଼ିଗଲା କ୍ୟାମେରାରେ। କୌଣସି ସାମ୍ବାଦିକ ନୁହନ୍ତି, ଜଣେ ନବମ ଶ୍ରେଣୀର ପିଲା ପୁଲିସର ଅସଲ ରୂପକୁ ଧରା ପକାଇଦେଲା। ପୁଲିସ ମାଡ଼ରେ ଆହତ ହୋଇଥିବା ଏହି ପିଲା ବଲାଙ୍ଗୀର ପୁଲିସର ବଡ଼ ବାବୁଙ୍କୁ ପଚାରିଥିଲା ପ୍ରଶ୍ନ।
ଜନତାଙ୍କର ଗୋଟେ ସେବକ ଆଜ୍ଞା, ଜନତାଙ୍କର ଗୋଟେ ସେବକ ଆଜ୍ଞା।
ପୁଲିସ ଜନତାର ସେବକ, ହେଲେ ଆପଣ ଆମକୁ ମାରୁଛନ୍ତି କାହିଁକି? ହେଲେ ପୁଲିସ ବାବୁଙ୍କ ଉତ୍ତର ଯାହା ଥିଲା ସେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାମାଜିକ ବହିରେ ପୁଲିସ ବାବଦରେ ଏହି ପିଲାଟି ଯାହା ପଢିଥିଲା ତାର ସବୁ ପାଠ ଏହି ଉତ୍ତର ପରେ ଭୁଲ ପ୍ରମାଣିତ ହୋଇଗଲା। ଶୁଣନ୍ତୁ ଏ ପିଲାର ପ୍ରଶ୍ନର ଉତ୍ତରରେ କଣ କହୁଛନ୍ତି ପୁଲିସ ଅଧିକାରୀ।
ଜନତାଙ୍କର ଗୋଟେ ସେବକ ଆଜ୍ଞା।
ସରକାରୀ କର୍ମଚାରୀ ପ୍ରଥମେ, ତାପରେ ଜନତାର ସେବକ।
ପୁଣି ଥରେ ଶୁଣନ୍ତୁ ଏହି ନବମ ଶ୍ରେଣୀ ଛାତ୍ରର ପ୍ରଶ୍ନ ଓ ପୁଲିସ ବାବୁଙ୍କ ଉତ୍ତର।
ଜନତାଙ୍କର ଗୋଟେ ସେବକ ଆଜ୍ଞା।
ସରକାରୀ କର୍ମଚାରୀ ପ୍ରଥମେ, ତାପରେ ଜନତାର ସେବକ।
ନିଜର ପଇସା ଲାଞ୍ଚ ଖାଉଛନ୍।
ପୁଲିସ ସଂସ୍କାର ନେଇ ଖୋଦ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ସାର ଗର୍ଭକ ଭାଷଣ। ଜନତାର ବିଶ୍ୱାସ ଭାଜନ ହେବା ପାଇଁ ନବୀନ ପୁଲିସକୁ ଦେଇଥିଲେ ଉପଦେଶ। ଶୁଣନ୍ତୁ ପୁଲିସ ପ୍ରତିଷ୍ଠା ଦିବସରେ କଣ କହିଥିଲେ ମୁଖ୍ୟମନ୍ତ୍ରୀ।
ପୁଲିସ ହେଉଛି ଜନତାର ବନ୍ଧୁ। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା, ଆଇନ ଏବଂ ଶାସନ ବ୍ୟବସ୍ଥା ପ୍ରତି ଭରସା ସୃଷ୍ଟି ପାଇଁ ପୁଲିସ କାମ କରିବା ଦରକାର।
ପୁଲିସ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ହେଉଛି ଯୋଜନା। ହେଲେ ସୁକ୍ତେଲ ଅଞ୍ଚଳରେ ଛୋଟ ପିଲାଟିର ପ୍ରଶ୍ନର ଉତ୍ତରରେ ପୁଲିସ ଅଧିକାରୀ ଯାହା କହିଲେ ତାହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୁଲିସ ଜନତାର ସେବକ ନୁହେଁ, ସରକାରଙ୍କ ଚାକର। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, କନକ ଟିଭି।